ରସରକେଲି ରେ ବାଉଁଶ କାଟି ଗଲି ଦୁଇ ବାଉଁଶ ପୁଲା ରେ, ଦୁଇ ବାଉଁଶ ପୁଲା। ଏକ ବାଉଁଶ କାଟି ଗଲି ଦୁଇ ବାଉଁଶ ପୁଲା। ପରୁର ସାଲେ ଦେଖିଥିଲି ଚିକନ ଚାକନ ଥିଲା। ଆରେ ଏକ ବାଉଁଶ କାଟି ଗଲି ଦୁଇ ବାଉଁଶ ପୁଲା।
ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କ ମଞ୍ଚ ଉପରକୁ। ପରଫର୍ମ କରିବା ପାଇଁ ଆସିବେ ଅପୂର୍ବାଙ୍କ ମା ମମତା ମ୍ୟାଡାମ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ ଜଣାଇବା।
ରସରକେଲି ରେ ପୁରୁନି ବନ୍ଧର ପାନି କରେ ଝଲମଲ ରେ, କରେ ଝଲମଲ। ପୁରୁନି ବନ୍ଧର ପାନି କରେ ଝଲମଲ। ବନ୍ଧ ଯାକର କଇଁ ଫୁଲ ଫୁଟେ ଦିଶେ ଲାଲ। ଚାନ୍ଦିନୀ ଡଙ୍ଗର ତଲେ ପାଚି ଅଛେ ଚାର। ମହକି ଯାଉଛେ କୁରେ ଫୁଲର କହର। ମନ ଲାଗେ ଖୁସାତି କାଁ ଖୁଚି ତୁ, ଆରେ ମନ ଲାଗେ ଖୁସାତି କାଁ ଖୁଚି ତୁ, ହେଉଥି ତୁ ବେଶ ରସ ଖସରି ବସରେ। ଆରେ ଇ ଫୁଲେ ସେ ଫୁଲେ ବସେ ଭମରା, ବାରି ବାରି ବସ ରସ ଖସରି ବସରେ।
ଝରିରେ ଝରା ମଲି ଫୁଲ ଦନା ଦନା, ଝରିରେ ଝରା ମଲି ଫୁଲ ଦନା ଦନା। କେନ୍ ମଲି ଫୁଲ କେନ୍ ବାସନା, କେନ୍ ମଲି ଫୁଲ କେନ୍ ବାସନା, ଝରିରେ ଝରା ମାଖିଲେ ଜାନିବୁ ସିନା। ହେ ଆମ ବରଗଡ଼ ହବ କହବା, ଆମ ବରଗଡ଼ ହବ କହବା, ଝରିରେ ଝରା ଦେଖେ ନେମି ରେଲ ଡବା।
ରସରକେଲି ରେ ଏକ ବାଉଁଶ କାଟି ଗଲି ଦୁଇ ବାଉଁଶ ପୁଲା ରେ, ଦୁଇ ବାଉଁଶ ପୁଲା। ଏକ ବାଉଁଶ କାଟି ଗଲି ଦୁଇ ବାଉଁଶ ପୁଲା। ପରୁର ସାଲେ ଦେଖିଥିଲି ଚିକନ ଚାକନ ଥିଲା। ଆରେ ଏକ ବାଉଁଶ କାଟି ଗଲି ଦୁଇ ବାଉଁଶ ପୁଲା। ପରୁର ସାଲେ ଦେଖିଥିଲି ଚିକନ ଚାକନ ଥିଲା। ଏସୁର ସାଲେ ଦେଖି ନେଲି ରସାଲି, ଏସୁର ସାଲେ ଦେଖି ନେଲି ରସାଲି, ଡିଆଁ ଚୋରି ନେଲା ଲଡୁ ଲସ୍କଲାରେ। ଆରେ ସମ୍ପୁର ଧାନର ଚୁରା କିରେ ପାହାର, ପିଲାର ଆହାର ଲଡୁ ଲସ୍କଲାରେ।
ମମତା ମ୍ୟାଡାମ।
Yes madam.
ଆପଣ ତ ଗୋଟେ ଆଜି ମଞ୍ଚରେ ଯୋଉ ମାହୋଲ, ଗୋଟେ ସେଲିବ୍ରେସନର ମାହୋଲ ନେଇ ଆସିଲେ କହିବାକୁ ଗଲେ, କାହିଁକିନା ଯୋଉ ମୁଁ ଯେତେବେଳେ ପ୍ରୋଗ୍ରାମ୍ସରେ ସମ୍ବଲପୁରୀ ହୁଏ ନା, ମୁଁ ଅପେକ୍ଷା କରିଥାଏ, ସେ ଡାଲଖାଇ ହଉ, ରସରକେଲି ହଉ, ମାଇଲା ଜଡ଼ ହଉ କି ସବୁର ସମ୍ମିଶ୍ରଣରେ ଚୁଟକୁ ଚୁଟା ହଉ, ଯୋଉଟା ହେଲେ ମୁଁ ଗ୍ରୀନ୍ ରୁମ୍ରେ ନାଚୁଥାଏ। ମାନେ ସେ ତାଳ ହିଁ ସେଇଆ, ମନକୁ ଛୁଇଁଗଲା ଭଳି, ପାଦ ଉଠିଗଲା ଭଳି, ମାଇଣ୍ଡ ଫ୍ରେଶ୍ ହେଇଯାଏ।
ଗୋଟେ ମାଇଣ୍ଡ ଫ୍ରେଶ୍ ଜିନିଷ ମ୍ୟାଡ଼ାମ୍।
କିନ୍ତୁ ଜଜେସ୍ ମାନଙ୍କ ମାଇଣ୍ଡ ଫ୍ରେଶ୍ ହେଲେ ଯାଇକି ମାର୍କ ଦେବେ।
Yes ma'am. ତା ପୂର୍ବରୁ ସାର୍, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଆପଣଙ୍କର ଯଦି ପରମିସନ୍ ଥିବ କହିବି ମ୍ୟାମ୍।
ପ୍ଲିଜ୍ କୁହନ୍ତୁ ମ୍ୟାଡ଼ାମ୍।
ଆମେ ମା ମାନେ ଯେତେ ଦୂରରୁ ଆସିଛୁ ସାର୍, ଯେତେ ପରିଶ୍ରମ କରୁଛୁ, ଯେତେବେଳେ ଆମର ମାଇଣ୍ଡଟାକୁ ଡିପ୍ରେସ୍ ଆଡ଼େ ଟିକେ ଗତି ହେଇଯାଏ, ଆପଣ ସେତେବେଳେ ଏମିତି ଚାର୍ଜ ଆମକୁ ଦେଉଛନ୍ତି ଯେ ଆମେ ସେଇ ଯାକ ସବୁ ଭୁଲି ଯାଉଛୁ ସାର୍। ଆମେ ଏଇ ଟାଇମ୍ଟାକୁ ପୁରା ଏତେ ଏନ୍ଜୟ କରୁଛୁ ଯେ ଆଗକୁ କିଏ ଯିବ ପଛକୁ ଯିବ ସେଇଟା ଭଗବାନଙ୍କ ହାତରେ କଥା, କିନ୍ତୁ ଏଇ ସମୟଟା ସାର୍ ଗୋଲ୍ଡେନ୍ ଚାନ୍ସ ମୋ ପାଇଁ ବୋଲି ଲାଗୁଛି। Thank you sir.
Rakesh sir charge ଦଉଛନ୍ତି ତାହେଲେ ନା?
ମୁଁ ପ୍ରେରଣା ସିରିୟସଲି ଭାବୁଛି ରାକେଶ କ'ଣ ଏମିତି କଲା, ଚାର୍ଜ ଦଉଛି ମାନେ କ'ଣ? ମାନେ ମୁଁ ପୁରା ସିରିୟସ୍, ମାନେ କି କ'ଣ ବୋଧେ କିଛି ଗୋଟେ କାହାକୁ କ'ଣ କହିଦେଇଛି କି କ'ଣ। ମୁଁ ରାକେଶକୁ ଦେଖୁଛି, ତାଙ୍କୁ ଦେଖୁଛି, ବଟ୍ ମ୍ୟାଡାମ ହସି ହସିକି କହୁଛନ୍ତି ଚାର୍ଜ ଦେଇ ଦଉଛନ୍ତି। ମ୍ୟାଡାମ, ଆକ୍ଚୁଆଲି ମୋତେ ଗୋଟେ ଡାଉଟ୍ ଅଛି ମ୍ୟାଡାମ, ଡାନ୍ସକୁ ପଛରେ ଆସିବା, ଏ ଚାର୍ଜ ଦେଇ ଦଉଛନ୍ତି ମାନେ କ'ଣ?
ମ୍ୟାଡ଼ାମ, ମୁଁ କହୁଛି ସାର୍ ରହୁଛନ୍ତି ଗୋଟେ ମାଆଙ୍କୁ ଆଖି ସହିତ ଇମ୍ପ୍ରେସନ୍ ଏମିତି କରୁଛନ୍ତି, ସେ ଡିପ୍ରେସ୍ ଥିଲେ ପୁରା ଚାର୍ଜ ହେଇଯାଉଛନ୍ତି।
छन से जो टूटे कोई सपना। ନାଇଁ, ବହୁତ ମଜା ହେଇଗଲା ମମତା ମ୍ୟାଡ଼ାମ।
ହଁ ସାର୍।
ମୁଁ ଯୋଉଠି ବି ଥାଏ, ମାନେ ଅନ୍ ଏ ସିରିୟସ୍ ନୋଟ୍, ସେ ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ କି ମୋ ଏଜ୍ର ହୁଅନ୍ତୁ କି ବହୁତ ସିନିୟର ବି ହୁଅନ୍ତୁ, ଯେତେବେଳେ ମୋତେ ସୁଯୋଗ ମିଳେ, ମୁଁ ଷ୍ଟେଜ୍ ଉପରେ ଯେତେବେଳେ ମୁଁ ବି କାମ କରୁଥାଏ, ଷ୍ଟେଜ୍ ଉପରୁ ଯେଉଁ କଣ୍ଟେଷ୍ଟେଣ୍ଟ ମାନେ ଯାଇକି ଡାନ୍ସ କରନ୍ତି, ମୁଁ ତାଙ୍କୁ ଟାଇଟଲି ହଗ୍ କରେ। ମୁଁ କହିଲି କିଛି ଡରିବାର ନାହିଁ, ଷ୍ଟେଜ୍ is yours, ଆରାମସେ ବିନ୍ଦାସ ଡାନ୍ସ କରିବ, ଭାବି ନେବ ତମେ ହିଁ ଆଜିକାର ଷ୍ଟାର। ତ ସେଇ ୱେରେ ବି ଆପଣ ଆସିଲେ, ସେଇ ୱେରେ ଆଜି ଆପଣ ଡାନ୍ସ କଲେ। ଷ୍ଟାର୍ଟିଂରୁ ଏଇ ଯେଉଁ ଗୀତର ଫର୍ମଟା ଯେଉଁ ଥିଲା, ଏଇଟା ବେସିକାଲି ଆମେ ଦେଖିଛୁ ବହୁତ ଗୁଡ଼ା ଇଭେଣ୍ଟରେ, ବହୁତ ଗୁଡ଼ା ଶୋରେ ଲାଇଭ୍ ରେକର୍ଡ଼ିଂ ବି ଯାଏ, ଗୀତ ବି ଗାଆନ୍ତି ଆଉ ସେଇଠି ଇନଷ୍ଟ୍ରୁମେଣ୍ଟ ବାଜେ, ଯେଉଁ ଢୋଲ ନିଶାନ।
ଏଇଟା ସାର୍ ଘୁମୁରା ଷ୍ଟାଇଲର ଟିକେ ହେଇଛି।
ହଁ, ତ ସେ ଭୋକାଲ ଯିଏ ଥାଆନ୍ତି, ସେ ଭୋକାଲ ସେ ଗାଇବେ ସେଠି ଅନ୍ ସ୍ପଟ୍, ସେଠି ଢୋଲ ନିଶାନ ସବୁ ବାଜିକି ସବୁ ଜିନିଷଟା ପରଫର୍ମ କରାଯାଏ। ତ ସେଇ ମାହୋଲଟା ଗୋଟେ ଅଲଗା ଥାଏ।
ସାର୍।
ତ ଏବେ ଯେହେତୁ ଆପଣ ସେଇ ଜିନିଷଟାକୁ ଆଜି ପ୍ରେଜେଣ୍ଟ କଲେ, ମୋତେ ଭଲ ଲାଗିଲା ଯେଉଁ ଲିରିକାଲି ୱେରେ ଆପଣ ଗଲେ। ଆଚ୍ଛା, ଆପଣ ସେ ଗୀତର ସବୁ ମିନିଂ ବୁଝିଛନ୍ତି?
ସାର୍।
ଓକେ, ମୁଁ କହିବି ଯଦି ଟୋଟାଲି ଯଦି ମୁଁ ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯଦି ମୁଁ ତାକୁ ଗୋଟେ ଗ୍ରାଫକୁ ଯଦି ମୁଁ ଜଜ୍ କରିବି, ମୋତେ ଲାଗିଲା ଟିକେ ଲିରିକାଲ ୱେରେ ଟିକେ ଅଧିକ ଥିଲା, ଡାନ୍ସର ପୋର୍ସନ୍ ଗୁଡ଼ାକ ଟିକେ ଟିକେ କମ୍ ଥିଲା।
କମ୍ ଥିଲା।
କିନ୍ତୁ ସେଇଟା ସେତେବେଳେ ଚାଲାକି ହେଇପାରିଥାନ୍ତା, ଆପଣ ଯେଉଁ ଲାଇନ୍ସ ଗୁଡ଼ା ଆପଣ ଗାଉଛନ୍ତି ଆଉ ଯେଉଁଟା ଏକ୍ସପ୍ରେସ୍ କରୁଛନ୍ତି ଆଉ ଯେଉଁ ପାର୍ଟ ଡାନ୍ସ ଅଛି, ସେତିକି ଆହୁରି ବ୍ୟାଙ୍ଗ ଅନ୍ ହେଇଯିବା କଥା, ମାନେ ଆହୁରି ଜୋସ୍ ଆସିବା କଥା। ତ କ'ଣ ହବ ନା ଦୁଇଟାକ ବାଲାନ୍ସ ହେଇଯିବ। ତ ଏବେ ଯଦି ମୁଁ ଲିରିକାଲି ଗୋଟେ ଗୀତ ଗାଇକି ଏକ୍ସପ୍ରେସ୍ କରୁଛି, ତ ଡାନ୍ସ ପାର୍ଟ ଟିକେ ଯଦି ମୁଁ ସ୍ଲୋ ହେଇଯିବି, ତ କ'ଣ ହବ, କୋଉଠି ନା କୋଉଠି ମୋତେ ଟିକେ ଲାଗିବ କି ହଁ ଟିକେ କମ୍ ହେଇଗଲା, କୋଉଠି ନା କୋଉଠି ଟିକେ ଆଖିକୁ ଆମର ଲାଗିବ, ଜର୍କ ଆସିବ। ବଟ୍ ସେଇ ଜିନିଷ ଯଦି ଆପଣ ଆଉ ଟିକେ ମେଣ୍ଟେନ୍ କରିବେ, ମୋତେ ଲାଗୁଛି ଆଉ ବହୁତ ଭଲ ହେଇପାରିବ, because you are a very good dancer.
Thank you sir.
ଆଗରୁ ଆମେ ଆପଣଙ୍କୁ ଦେଖିଛୁ ବହୁତ ଭଲ କରନ୍ତି। ନେକ୍ସଟ ରାଉଣ୍ଡକୁ ବି ଯଦି ଆପଣ ଆଗକୁ ଯାଉଛନ୍ତି, ଆପଣଙ୍କର ମେଣ୍ଟର ଅଛନ୍ତି ପ୍ରଫୁଲ୍ଲ ସାର୍, ତାଙ୍କ ପୁରା ଟିମ୍ ଅଛନ୍ତି, ଆପଣଙ୍କୁ ବହୁତ ଭଲ ଭାବରେ ସେ ଗାଇଡ଼ କରିପାରିବେ ଆଉ କେଉଁ ୱେରେ ଆପଣ କରିବା କଥା।
ନିଶ୍ଚୟ ସାର୍, thank you.
କିନ୍ତୁ ଆଜି ପାଇଁ ବହୁତ ବଢ଼ିଆ କଲେ, ବହୁତ ଭଲ ଲାଗିଲା। ଆଣ୍ଡ thank you, ମୋ ବିଷୟରେ ଟିକେ କହିଲେ କି ମୁଁ ଆପଣଙ୍କୁ ସେତିକି ପଜିଟିଭ ଏନର୍ଜି ଚାର୍ଜ କରୁଛି। ସୋ
ଆଣ୍ଡ ଚାର୍ଜର ଅନ୍ୟ ସ୍ୱପ୍ନ ବି ଭାଙ୍ଗିଗଲା।
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି।
ଏଇଟା କ'ଣ ଥିଲା?
ଏଇଟା ଚାର୍ଜ, ଚାର୍ଜ, ଏଇଟା ବି ଚାର୍ଜ.
ଓ, ଏଇଟା ବି ଚାର୍ଜ କହନ୍ତି? ମୁଁ ପୁରା ଚାର୍ଜ ହେଇଗଲି।
Thank you sir.
ବହୁତ ଭଲ ଲାଗିଲା। ଆଣ୍ଡ ଏମିତିଆ କେବଳ ସିଦ୍ଧାର୍ଥର ମଞ୍ଚରେ ହୁଏ।
ନିଶ୍ଚୟ ସାର୍।
ତ ସମସ୍ତେ ମୁଁ ଚାହିଁବି ଭଲ ପାଇବା ଦେଇକି ରହିବ। ସମସ୍ତେ ଯେଉଁମାନେ ଅଛନ୍ତି, ଗୋଟେ ପରିବାର ଭଳିଆ ଆମେ ସମସ୍ତେ ହେଇସାରିଛେ। କିଏ ଭଲ କଲେ, କିଏ ଖରାପ କଲେ, ତ ନିହାତି ଏଣ୍ଡ ଅଫ୍ the day ଆମକୁ ବି ଖରାପ ଲାଗିବ, ଆମକୁ ହିଁ ଭଲ ଲାଗିବ। ତ ମୁଁ ଚାହିଁବି ଏମିତିଆ ଗୋଟେ ପରିବାର ହେଇକି ଆମ ଟିମ୍, ଆମ ସିଦ୍ଧାର୍ଥ ଟିଭିର ପୁରା ନାଚ ଓଡ଼ିଶାର ଇଚ୍ ଆଣ୍ଡ ଏଭ୍ରି ମେମ୍ବର, ଆମ ଡିରେକ୍ଟରଙ୍କୁ ନେଇକି, ଆମର ଶୋର ପ୍ରଡ୍ୟୁସରଙ୍କୁ ନେଇକି, ଆମର MD ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଏମିତିଆ ଗୋଟେ ଶୋ ଅର୍ଗାନାଇଜ କଲେ, ଯୋଉଠି ଆସିକି ଆମେ ଆମର ଖୁସି, ଆମର ଏଇ ମୁହୂର୍ତ୍ତଟା ଆମେ ବଞ୍ଚି ପାରୁଛେ ଖୁସିରେ।
ନିଶ୍ଚୟ sir.
So Mamata, thank you so much, ଆପଣ ଆସିଲେ, ବହୁତ ଭଲ ପରଫର୍ମ କଲେ। Thank you so much, all the best.
Thank you sir.
Thank you.
Actually end of the ଶୋରେ କିଛି ଥାଉ ନଥାଉ, ଏଇ ମେମୋରିଜ୍ ଗୁଡ଼ିକ ହୁଏତ କୋଉଠି ନା କୋଉଠି ଆମେ କ୍ୟାରି ଫରୱାର୍ଡ କରିବୁ। ନେକ୍ସଟଲି କୋଏଲ ଦି, କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ଆକ୍ଚୁଆଲି କ'ଣ କହିବି, ମୁଁ ସବୁ ଭୁଲିଗଲି, ସବୁ ଭୁଲିଗଲି। ମୁଁ ମଜନୁ, ଆଶିକ, ଦିୱାନାପନ୍ଥୀ ଦେଖ के ସବୁ ଭୁଲିଗଲି ମୁଁ। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସୁଛି। ଆଜିର ଡାନ୍ସ ଭଲ ହେଇଛି। ଗୀତଟା ବହୁତ ଫାଷ୍ଟ ନା, ଟିକେ ସ୍ଲୋ, ଟିକେ ରିଦମ୍, ପୁଣି ଟିକେ ସ୍ଲୋ, ପୁଣି ଟିକେ ରିଦମ୍, ସେ ହିସାବରେ ଡାନ୍ସ କରିବା କଥା। କୋଉଠି ନା କୋଉଠି ଟିକେ କମ୍ ଲାଗିଲା। ଆପଣ ଯଦି ଏମିତି କରିଥାନ୍ତେ, ଯେଉଁଠି ସ୍ଲୋ ହେଉଛି ଟିକେ ସ୍ଲୋ ଯାଇକି, ମାନେ ୱିଥ୍ ଏକ୍ସପ୍ରେସନ୍, ପୁଣି ଟିକେ ଯେତେବେଳେ ରିଦିମ୍ ବଢ଼ୁଛି, ଯେଉଁ ଫ୍ଲାକ୍ଚୁଏସନ୍ଟା ହେଉଛି ନା, ସେଇଟା ଆହୁରି ମସ୍ତ ମୋ ହିସାବରେ ଭଲ ଲାଗିଥାନ୍ତା।
ନିଶ୍ଚୟ ମ୍ୟାଡ଼ାମ୍।
ମାନେ ଆରମ୍ଭରୁ ଗୋଟେ ମାନେ ଷ୍ଟାଇଲରେ ଆପଣ ଗଲେ, ଗୋଟେ ଇଏରେ ଗଲେ, ଟିକେ ଭେରିଏସନ୍ ହେଇଥିଲେ ଆହୁରି ଭଲ ଲାଗିଥାନ୍ତା, ଏଇଟା ମୋ ମତରେ। ଆଣ୍ଡ କହିବି ଏନର୍ଜି ଏଇଭଳିଆ ଗୀତ ପାଇଁ ଆଉ ଟିକେ ଅଧିକ ଅଧିକ ଦରକାର।
ଆଗକୁ ଯଦି ଯାଏ ମ୍ୟାଡ଼ାମ୍, ମୋର ବେଷ୍ଟ ଦେବା ପାଇଁ ମୁଁ ଚେଷ୍ଟା କରିବି।
ସେ ତ ମୋ କଥା କହିଦେଲେ, ଆଉ ମୁଁ କ'ଣ କହିବି? ଆଗକୁ ଯଦି ଯାଏ ମ୍ୟାଡ଼ାମ୍, ବେଷ୍ଟ ମୁଁ ଦେବି। ବେଷ୍ଟ ଦେବାକୁ ପଡ଼ିବ ଆଗକୁ ଯଦି ଯାଉଛନ୍ତି, କମ୍ପିଟ୍ କରିବାକୁ ପଡ଼ିବ।
କାହିଁକି ଗୋଟେ ପାହାଚ ପରେ ଗୋଟେ ପାହାଚ ବହୁତ କଷ୍ଟ ହେବ, ତେଣୁକରି ଆମକୁ ପ୍ରିପାରେସନ୍ ହେବାକୁ ହିଁ ପଡ଼ିବ।
ନିଶ୍ଚିତ ମୁଁ ଚାହିଁବି ଆପଣ ଆଗକୁ ନିଶ୍ଚିତ ଯାଆନ୍ତୁ। ଦେଖାଯାଉ କ'ଣ ହେଉଛି। ସମସ୍ତଙ୍କର ଡାନ୍ସ ଦେଖି ସାରିଲା ପରେ ଆମେ ସମସ୍ତେ ମିଶିକି ଡିସିସନ୍ ନେବା।
ନିଶ୍ଚୟ Madam, thank you.
All the best.
Thank you ma'am.
Thank you. Poonam.
Mamata madam.
Yes ma'am.
ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ମୁଁ ମମତା ମ୍ୟାଡ଼ାମଙ୍କ ବିଷୟରେ ଏଇଠି କିଛି କହିବାକୁ ଚାହିଁବି। ସେ ଜଣେ ବହୁତ ହି ପଜିଟିଭ ଲେଡି। ଆପଣ ଯେବେ ବି ଆସନ୍ତି ଷ୍ଟେଜ୍ ଉପରକୁ, କାରଣ ଆପଣ ଯେତେ ମାନେ ବଢ଼ିଆ ସେ ଆମମାନଙ୍କ କମେଣ୍ଟ ଶୁଣନ୍ତି, କମ୍ପ୍ଲିମେଣ୍ଟ ବି ଶୁଣନ୍ତି, ଆମର ନେଗେଟିଭ କମ୍ପ୍ଲିମେଣ୍ଟ ବି ଶୁଣନ୍ତି ଆଣ୍ଡ ନେଗେଟିଭ କମେଣ୍ଟସ୍ ବି ଶୁଣନ୍ତି, ଆଣ୍ଡ ଏତେ ମାନେ ତାକୁ ଯେମିତି ଆକ୍ସେପ୍ଟ କରନ୍ତି, ସେଇଟା ବହୁତ ଖୁସି ଲାଗେ କି ହଁ, ଏଇଟା ମୁଁ ଭୁଲ କରିଛି ଆଣ୍ଡ ମୁଁ ନେକ୍ସଟ ଟାଇମ୍ରୁ ଏଟାକୁ ରେକ୍ଟିଫାଏ କରିବି। ସେଇ ଯେଉଁ ଆପଣଙ୍କର ଭିତରେ ସେଇ ଯେଉଁ ପଜିଟିଭିଟିଟା ଅଛି ନା, ସେଇଟା କେଉଁଠି ନା କେଉଁଠି ଆପଣଙ୍କର ଡାନ୍ସରେ ବି ରିଫ୍ଲେକ୍ଟ କରେ। ଯେତେକ ଆଜି ଆପଣଙ୍କ ଡାନ୍ସଟା ଷ୍ଟାର୍ଟ ହେଲା, ଗୀତଟା ଷ୍ଟାର୍ଟ ହେଲା, ଏକରେ ତ ଆପଣ ଗୀତ ଚୁଜ୍ କରିଛନ୍ତି ଯେ ନ ନାଚିବା ଲୋକର ବି ଗୋଡ଼ ହାତ ହଲିବ।
ହଲିବ।
ତ ଆମର ବି ସେମିତି ଆମକୁ ବି ଇଚ୍ଛା ହେଉଥିଲା କି ନାଚିବା ପାଇଁକା, ଆମେ ବି ଏଠି ବସିକି ଆପଣ ନଚେଇ ଦେଲେ ମ୍ୟାଡ଼ାମ୍। ବଟ୍ ମ୍ୟାଡ଼ାମ୍, ଖାଲି ଯଦି ଆପଣଙ୍କର କଷ୍ଟ୍ୟୁମ୍, ଆପଣଙ୍କ ମେକଅପ୍, ଆପଣଙ୍କ ହେୟାର ଡୁ ସବୁ କିଛି ପରଫେକ୍ଟ। ଖାଲି ଯଦି ଯେହେତୁ ଗୀତଟା ଏମିତିଆ ନା, ଟିକେ ଜୋଶ ଆଉ ଦରକାର, ଏନର୍ଜି ଆଉ ଟିକେ ଦରକାର।
Thank you, ma'am.
ଆଣ୍ଡ କେଉଁଠି କେଉଁଠି ଲାଗୁଥିଲା କି ଆପଣ ଛାଡ଼ି ଦେଉଥିଲେ ଆଣ୍ଡ ପୁଣି ସାଙ୍ଗେ ସାଙ୍ଗେ ଏନର୍ଜିଟା ପିକଅପ୍ କରୁଥିଲେ, ତ ସେଇଟାକୁ ଟିକେ 19-20ଟାକୁ ଯଦି ଆପଣ ଦେଖିଦେବେ, ଆପଣ ଆହୁରି ବହୁତ ଭଲ ପରଫର୍ମାନ୍ସ ଆମକୁ ଆପଣଙ୍କ ତରଫରୁ ଦେଖିବାକୁ ମିଳିବ।
ନିଶ୍ଚୟ madam, thank
Thank you madam.
Thank you ଜଜେସ୍। Master Prafulla, କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ମ୍ୟାମ୍।
Yes sir.
ବହୁତ ବଢ଼ିଆ ହେଇଛି।
Thank you sir.
ବହୁତ ଜାଗାରେ ଟିକେ ଟିକେ ଷ୍ଟେପ୍ ଛାଡ଼ି ଦେଇଛନ୍ତି ଟିକେ।
ସେଇଟା ଆପଣଙ୍କର ଆଶୀର୍ବାଦ ହେଲେ ସାର୍, ମୁଁ ଆଗକୁ ନିଶ୍ଚୟ କ୍ଲିୟର କରିବା ପାଇଁ ଚେଷ୍ଟା କରିବି।
ମ୍ୟାମ୍, ମୋ ଆଖିରେ କିଛି ଅଛି କି ଯେମିତି ରାକେଶ ସାର୍ଙ୍କ ଆଖିରେ ଅଛି?
ସେଇଟା କେବଳ ସାର୍ଙ୍କର ଆଖିରେ ହିଁ ଅଛି।
ସବୁ ମିଛ।
ନାଇଁ ସାର୍, 100% ସତ କଥା।
ନାଇଁ, ବହୁତ ବଢ଼ିଆ ହେଇଛି।
Thank you sir.
Thank you.
Thank you master ji.
କୁହନ୍ତୁ ସାର୍।
ସେଟା କେବଳ ଆମ ଆଖିରେ ପାଇବ।
ରାକେଶକୁ ନେକ୍ସଟ ଟାଇମ୍ ଟୁ ଚ୍ୟାନେଲ କହିବ ଯେ ଆଉ ଆପଣ ଚଷମାର କଣ୍ଟିନ୍ୟୁଟି ରଖନ୍ତୁ।
ନହେଲେ ଆଖି ଚୋରି ହେଇଯିବ।
ଏଇଟା ଯୋଉ ପର୍ଯ୍ୟନ୍ତ ପିନ୍ଧିଥିଲି ଠିକ ଥିଲା, ଆଜି ଖୋଲିଦେଲି ଅସୁବିଧା ହେଇଗଲା।
ଅସୁବିଧା ହେଇଯାଉଛି। Over to our special guest Maya madam, କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ଗୀତରେ ଡାନ୍ସ କରିବା ବହୁତ ଇଜି, ସମସ୍ତେ ଡାନ୍ସ କରିପାରିବେ। ବଟ୍ ଆପଣ ଯେଉଁ ନାରେସନ୍ ମାନେ ଗପରେ ଯେଉଁ ପରଫର୍ମାନ୍ସ ଦେଲେ, ମୋତେ ଫାର୍ଷ୍ଟ ଟାଇମ୍ ଏଇ ଜିନିଷଟା ଦେଖିକି ବଢ଼ିଆ ଲାଗିଲା।
Thank you, ma'am.
ୟୁନିକନେସ୍ ଥିଲା। ସମସ୍ତେ ତ ଡାନ୍ସ କରୁଛନ୍ତି, ସମସ୍ତେ ନୂଆ ନୂଆ ପ୍ୟାଟର୍ନ, ନୂଆ ନୂଆ ଫର୍ମରେ ଡାନ୍ସ କରୁଛନ୍ତି। ଆପଣ ତାଙ୍କରି ଭିତରେ ଆଉ ଗୋଟେ ନୂଆ ପ୍ୟାଟର୍ନ କ୍ରିଏଟ୍ କଲେ, ଯେଉଁଟାକି ନାରେସନ୍ ଗପରେ ଡାନ୍ସ କଲେ, ସେଟା ମୋତେ ବଢ଼ିଆ ଲାଗିଲା ଦେଖିକି। Thank you so much.
Thank you ma'am.
Thank you. Rupsa, ଆପଣଙ୍କର କ'ଣ ମତ ପରଫର୍ମାନ୍ସକୁ ନେଇ?
ଅପା ଯେମିତି କହିଲେ ଯେ ଗୋଟେ ଗପକୁ ନେଇକି ଡ୍ୟାନ୍ସ କରିବା ବହୁତ ହି କଷ୍ଟ ହେଇଥାଏ, ତ ସେଇ ହିସାବରେ ଦେଖିବାକୁ ଗଲେ ଓଭରଅଲ୍ ମୋତେ ପରଫର୍ମାନ୍ସଟି ବହୁତ ସୁନ୍ଦର ଲାଗିଲା ଆଉ it was a nice performance.
Thank you ma'am.
Thank you.
Thank you, thank you so much. Well, ବର୍ତ୍ତମାନ ପାଇଁ ଆପଣ ବସିଯାଆନ୍ତୁ, ବାକି ପରଫର୍ମାନ୍ସ ଏନ୍ଜୟ କରିବା, ଅଳ୍ପ ସମୟ ପରେ ଡିସିସନ୍ ବି ଜାଣିବା। Thank you.
Thank you ma'am.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।